ପାଠପଢ଼ା ସହିତ ଶାନ୍ତ ପରିବେଶର ରହିଛି ଏକ ଅପୂର୍ବ ସଂଯୋଗ। ସେଥିପାଇଁ ତ ପୂର୍ବ କାଳରେ ବଣ ଜଙ୍ଗଲରେ ରହିଥିଲା ଗୁରୁଙ୍କ ଆଶ୍ରମ। ବଣ ଜଙ୍ଗଲ ଘେରା ଶାନ୍ତ ପରିବେଶ ମଧ୍ୟରେ ରହି ପାଠ ପଢ଼ୁଥିଲେ ବହୁ ପ୍ରତିଭାବାନ ପୁରୁଷ। ଅନ୍ୟପଟେ ବହି ହେଉଛି ମଣିଷର ଚିର ସହଚର ବନ୍ଧୁ। ବ୍ୟସ୍ତବହୁଳ ଜୀବନରୁ ମନକୁ ଆଶ୍ୱସ୍ତି ଦେବା ପାଇଁ ବହି ପଢ଼ାର ରହିଛି ଏକ ବଡ଼ ଭୂମିକା। ବହି ସହ ଲୋକମାନଙ୍କର ଏହି ଭାବକୁ ନେଇ ବିଶ୍ୱ ଜଙ୍ଗଲ ଦିବସ ଅବସରରେ ରାଜଧାନୀର ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କରେ ଖୋଲିଛି ଏକ ପାର୍କ ଲାଇବ୍ରେରୀ। ଏଣିକି ପାର୍କର ଶାନ୍ତ ପରିବେଶ ମଧ୍ୟରେ ପାଠପଢ଼ାର ମଜା ନେଇପାରିବେ ରାଜଧାନୀ ବାସିନ୍ଦା।
ଗୋଟେ ପାର୍କରେ ଲାଇବ୍ରେରୀ ଖୋଲିକିରି ଏଇଟା ପାଳନ କରିବାଟା second dimension. I like that way. So March 31 ତାରିଖରେ ଭୁବନେଶ୍ୱରରେ ଗୋଟେ ପାର୍କରେ ପ୍ରଥମ ଥର ଗୋଟିଏ ଲାଇବ୍ରେରୀ ଖୋଲା ହେଇଛି। ସେ ପବ୍ଲିକ୍ ଯାଇକରି ପିଲାମାନେ ପଢ଼ିପାରିବେ। That is a very very important thing.
Bhubaneswar ବିକାଶ ପ୍ରାଧିକରଣ ଏବଂ ବକୁଳ ଫାଉଣ୍ଡେସନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ଲାଇବ୍ରେରୀ। ବର୍ତ୍ତମାନ ଏଠାରେ ରହିଛି 2000ରୁ ଅଧିକ ବହି। ଲାଇବ୍ରେରୀଟି ସପ୍ତାହରେ କେବଳ ସୋମବାର ବନ୍ଦ ରହିବାକୁ ଥିବାବେଳେ ଅନ୍ୟ ସବୁଦିନ ସକାଳ 7ରୁ ଦିନ 10ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ପାର୍କରେ ପାଠପଢ଼ାର ଏକ ଭିନ୍ନ ଅନୁଭବକୁ ରାଜଧାନୀ ବାସିନ୍ଦା ଉପଭୋଗ କରୁଥିବା ବେଳେ ସମସ୍ତ ବର୍ଗଙ୍କ ପାଇଁ ଏହା ଉପଯୋଗୀ ହେବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ଆମର ଯେଉଁ ମେଜର ସାତ ଆଠଟା ପାର୍କ ଅଛି, ସବୁ ପାର୍କରେ ଏଭଳିଆ ଲାଇବ୍ରେରୀ ଖୋଲିବା ପାଇଁ ଚେଷ୍ଟା ଚାଲୁଛି। We are searching for some good partners and to run these things. Location and infrastructure will be created by BDA and BMC ତରଫରେ ମିଳିତ ପ୍ରୟାସରେ କରାଯିବ। ତା ଛଡ଼ା ଆମେ ଡିଫରେଣ୍ଟ ଲୋକେସନରେ ପୁରା ବିଏମସିରେ ଲାଇବ୍ରେରୀ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ବହୁତ ଭଲ ହେଇଛି ଆଉ ୱାକ୍ ବଗେରା କରିକି ବି ପିଲା ପଢ଼ିପାରିବେ ଆଉ ବୁଲିବାକୁ ଆସିଲା ଲୋକଙ୍କୁ ବି ବହୁତ ବେନିଫିଟ୍ସ ମିଳୁଛି। ମୋତେ ତ ବହୁତ ଭଲ ଲାଗିଲା।
ବର୍ତ୍ତମାନ ଅନଲାଇନ୍ ପାଠପଢ଼ା ଯୁଗରେ ବହି ପଢ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବିଡିଏ ଏହି ଲାଇବ୍ରେରୀକୁ ଆରମ୍ଭ କରିଛି। ତେବେ ଶାନ୍ତ ପରିବେଶ ମଧ୍ୟରେ ଜ୍ଞାନ ଆହରଣର ଏହି ମାଧ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।